Hello everyone and welcome to SVBM Smart Classes. ଆଜି ଆମେ କ୍ଲାସ୍ 2 ଇଂଲିଶ କ୍ରିଏଟିଭ ରିଡରରେ ଦେଖିବା one and more than one, one and more than one. ତ ଏହି ଚାପ୍ଟରରେ ଆମେ ଦେଖିବା କିଭଳି ଭାବରେ ଆପଣମାନେ ସିଙ୍ଗୁଲାର ଆଉ ପ୍ଲୁରାଲ ଦେଖୁ ଦେଖୁ କୋଶ୍ଚିନ୍କୁ କରିଦେଇପାରିବେ। ଠିକ୍ ଅଛି, singular form to plural form କେମିତି ହେଉଛି ଆପଣମାନେ ଏଠି କରିଦେଇ ପାରିବେ। ଠିକ୍ ଅଛି, ତ ଆପଣମାନେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଉପରେ ଏଠି ପ୍ରାୟତଃ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association. Then ଆପଣଙ୍କୁ ଏଠି ତଳେ ଗୋଟେ ଜଏନିଂର ଅପସନ୍ ଦେଖାଇବ। ଠିକ୍ ଅଛି, ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଠିକ୍ ଅଛି, ଆପଣ ୟାକୁ ଟିକେ ଉପରକୁ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ଠିକ୍ ଅଛି, ଆପଣମାନେ ମୋବାଇଲରେ ଏଇଠି ଦେଖିପାରିବେ ଗୋଟେ ଫାଇଲର ଅପସନ୍ ରହିଛି। ଠିକ୍ ଅଛି, ଏ ଫାଇଲର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରି ସମସ୍ତ ପ୍ରକାରର ରେଫରେନ୍ସ ବୁକ୍ ଆଉ PDF ମଧ୍ୟ ଆପଣମାନେ ଡାଉନଲୋଡ୍ କରିଦେଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଠିକ୍ ଅଛି, ଆମେ ଆଜି ଦେଖିବା one and more than one, one and more than one. ଠିକ୍ ଅଛି, ତାହେଲେ ତୁମେମାନେ ଦେଖ, ଏଠି ପିକ୍ଚରଟିକୁ ଦେଖିପାରୁଥିବ। ଠିକ୍ ଅଛି, ଏଠି ଗୋଟିଏ ମାତ୍ର ମହିଳା ରହିଛି, ହଁ ନା ନାଇଁ? ଏଠି ଗୋଟିଏ ମାତ୍ର ମହିଳା ଅଛି, ଜଣେ ଅଛି, ତ ଆମେ କହୁଛେ ୱାନ୍ ଓମେନ୍, ଯେହେତୁ ଏଇଟା ସିଙ୍ଗୁଲାର। ଠିକ୍ ଅଛି, ଏଇଟା ହେଉଛି ସିଙ୍ଗୁଲାର, ୱାନ୍ ଓମେନ୍। ବଟ୍ ଏଇଠି ଦେଖିପାରୁଛ, ଏଇଠି ଦୁଇ ଜଣ ମହିଳା ଅଛନ୍ତି, ହଁ ନା ନାଇଁ? କେତେ ଜଣ ମହିଳା ଅଛନ୍ତି? ଏଠି ଦୁଇ ଜଣ ମହିଳା ଅଛନ୍ତି, ହଁ ନା ନାଇଁ? ଦେଖିପାରୁଛ ତ ଚିତ୍ରଟିକୁ? ଠିକ୍ ଅଛି, ଇଏ ଗୋଟେ ମହିଳା ଆଉ ଇଏ ଗୋଟେ ମହିଳା। ଏଇଠି କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ଠିକ୍ ଅଛି, ଯେହେତୁ ଦୁଇ ଜଣ ମହିଳା ଅଛନ୍ତି, ତ ଇଏ ପ୍ଲୁରାଲ ଫର୍ମ ଅଛି। ଠିକ୍ ଅଛି, ତାହେଲେ ଏ ଟୁ ଓମେନ୍। ଠିକ୍ ଅଛି, ଟୁ ଓମେନ୍, ହଁ ନା ନାଇଁ? ଟୁ ଓମେନ୍। ଠିକ୍ ଅଛି, ଏଇଠି ୱାନ୍ ଯେହେତୁ ସିଙ୍ଗୁଲାର ଥିଲା ଜଣେ, ୱାନ୍ ଓମେନ୍, କିନ୍ତୁ ଏଇଠି ଟୁ ଓମେନ୍। ଠିକ୍ ଅଛି, ସେଭଳି ଏଠି ସେକେଣ୍ଡ ପିକ୍ଚରକୁ ଲକ୍ଷ୍ୟ କର। ଠିକ୍ ଅଛି, ଏଇଟା ହେଉଛି ଫାର୍ଷ୍ଟ ପିକ୍ଚର, ଏଇଟା ହେଉଛି ସେକେଣ୍ଡ ପିକ୍ଚର। ତ ଏପଟ ସାଇଡରେ ସେକେଣ୍ଡ ପିକ୍ଚରକୁ ଦେଖ, ୱାନ୍ ମାଉସ୍। ମାଉସ୍ ହେଉଛି ସିଙ୍ଗୁଲାର, ମୂଷା, ଗୋଟିଏ ମୂଷା ଏଠି ଅଛି, ହଁ ନା ନାଇଁ? ଗୋଟିଏ ମୂଷା ଅଛି, ତ ଇଏ ହେଉଛି ୱାନ୍ ମାଉସ୍। ବଟ୍ ଏପଟ ସାଇଡର ଚିତ୍ରକୁ ଦେଖ, ଥ୍ରୀ ମାଇସ୍। କ'ଣ ପାଇଁ ଥ୍ରୀ ମାଇସ୍ ହେଲା? ଯେହେତୁ ଏଠି ଥ୍ରୀ, ତିନି ଜଣ, ହଁ ନା ନାଇଁ? ତିନିଟା, ଇଏ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ହଁ ନା ନାଇଁ? ତିନିଟା ମୂଷା ଅଛି, ହଁ ନା ନାଇଁ? ତ ତିନିଟା ମୂଷା ଯେହେତୁ ମାଉସ୍ ହେଲା ସିଙ୍ଗୁଲାର, ଠିକ ଅଛି, ମାଉସ୍ ହେଲା ସିଙ୍ଗୁଲାର, ବଟ୍ ମାଇସ୍ ହେଲା ପ୍ଲୁରାଲ। ଠିକ ଅଛି, ମାଇସ୍ ହେଲା କ'ଣ? Plural, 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 ବହୁବଚନ। କ'ଣ? ବହୁ ବଚନ। ଠିକ ଅଛି, ଏଇଟା ହେଲା singular, SINGULAR, singular. ଠିକ ଅଛି, ସିଙ୍ଗୁଲାର ଏକ ବଚନ। ଠିକ ଅଛି, ବୁଝିପାରୁଛ? ବୋଲ ହଁ କି ନା? କ'ଣ ପାଇଁ? ଯେହେତୁ ଏଠୁ ଗୋଟିଏ ଜଣ ଥିଲା, ଠିକ ଅଛି, ଗୋଟିଏ ମହିଳା ଥିଲା, ତ ଆମେ ସିଙ୍ଗୁଲାର ଅଛି, ହଁ ନା ନାଇଁ? ଏଠି ଆମେ କ'ଣ କହିବା? ଓମେନ୍।
ଯେହେତୁ ଏଠି ଏକରୁ ଅଧିକ ଜଣ ଅଛନ୍ତି, ତ ଆମେ କ'ଣ କହିବା? ଓମେନ୍। ସେମିତି ଏଠି ମାଉସ୍, ନା ନାଇଁ? ମାଉସ୍ ଗୋଟିଏ ମୂଷା ଅଛି, ସିଙ୍ଗୁଲାର ଅଛି, କିନ୍ତୁ ମାଉସର ପ୍ଲୁରାଲ ଫର୍ମ କ'ଣ ହେଇଯିବ? ମାଇସ୍। ବୁଝିପାରିଲ? ବୋଲ ହଁ କି ନା? ବୁଝିପାରୁଛ ନା? ବୁଝା ପଡୁଛି? ଦେନ୍ ଦେଖ, ଏଠି ସେଇଭଳିଆ ତୁମମାନଙ୍କୁ ଦିଆଯାଇଛି। ତୁମେମାନେ ଦେଖୁ ଦେଖୁ କିଭଳି କରିଦେଇ ପାରିବ, ମୁଁ ତାର ଟ୍ରିକ୍ ତୁମମାନଙ୍କୁ କହିବି ବର୍ତ୍ତମାନ। Now complete the words pair as shown. ଠିକ ଅଛି, ପ୍ରଥମେ ଯେମିତି ଦିଆହେଇଛି ସେଇଭଳିଆ କରିବାକୁ କହିଛି। ପ୍ରଥମେ ଏପଟଟା ଅଛି ସିଙ୍ଗୁଲାର, ୱାନ୍ ଲଗେଇକି କରାହେଇଛି, ଠିକ ଅଛି। କିନ୍ତୁ ଏଇଠି ମୋର ଦେନ୍ ୱାନ୍, ଏକରୁ ଅଧିକ, ଏକରୁ ଅଧିକ ଲଗେଇକିରି ଏଠି କ'ଣ କରାହେଇଛି? ପ୍ଲୁରାଲ ବା ବହୁବଚନ କରାହେଇଛି। ଠିକ ଅଛି, ବୁଝା ପଡୁଛି? ବହୁବଚନ। ଦେଖ, ଏଠି ୱାନ୍ ବେଞ୍ଚ, ଠିକ ଅଛି, ଗୋଟିଏ ବେଞ୍ଚ, ୱାନ୍ ବେଞ୍ଚ ନା ନାଇଁ? ଗୋଟିଏ ବେଞ୍ଚ, ଏଟା ସିଙ୍ଗୁଲାର ଫର୍ମରେ ଅଛି ବେଞ୍ଚ, ଠିକ ଅଛି। ଦେଖ, ଏଠି ଯୋଉ CH ଅଛି, ହଁ ନା ନାଇଁ? ଏଠି ଥିଲା କ'ଣ? CH। ତ ଏଇ CH ରେ ଆମେ କ'ଣ ଯୋଗ କରିବା? ES ଯୋଗ କରିଦେଲେ, ଠିକ ଅଛି, CH ରେ ES ଯୋଗ କରିଦେଲେ ପ୍ଲୁରାଲ ଫର୍ମ ହେଇଯିବ। ତାହେଲେ ଦେଖ, 6 ବେଞ୍ଚେସ୍, ଠିକ ଅଛି। ବେଞ୍ଚ ଥିଲା, BENCH ଥିଲା, ସେଥିରେ ମୁଁ ଯୋଗ କଲି କ'ଣ? ES, କ'ଣ ହେଇଗଲା? ବେଞ୍ଚେସ୍, ହଁ ନା ନାଇଁ? ବୁଝା ପଡ଼ିଲା ଯେ CH ଥିବ ବୋଲେ ଆମେ କ'ଣ ଯୋଗ କରିଦେବା? ES, ଠିକ ଅଛି, ବେଞ୍ଚେସ୍ ହେଇଗଲା। ସେଇଭଳି ଏଇଠି ଦେଖ, X ଅଛି, ନା ନାଇଁ? ଏଇଠି X ଅଛି, ୱାନ୍ ବକ୍ସ, ବକ୍ସଟା ସିଙ୍ଗୁଲାର ଫର୍ମରେ ଅଛି। ବକ୍ସଟା କ'ଣ? ସିଙ୍ଗୁଲାର ଫର୍ମରେ ଅଛି, ହଁ ନା ନାଇଁ? ତ 5 ବକ୍ସେସ୍ କ'ଣ ହେଇଯିବ? BOXES, ନା ନାଇଁ? ବକ୍ସେସ୍। ଏଠି ଯେମିତି ଦେଖ, ବ୍ରାଞ୍ଚ, ଠିକ ଅଛି, ବ୍ରାଞ୍ଚ ଶାଖା, ଠିକ ଅଛି, ବ୍ରାଞ୍ଚ, ୱାନ୍ ବ୍ରାଞ୍ଚ, ଯେହେତୁ ଗୋଟିଏ, ନା ନାଇଁ? ତ ସିଙ୍ଗୁଲାର ଫର୍ମରେ ଅଛି ୱାନ୍ ବ୍ରାଞ୍ଚ। ବଟ୍ ଏପଟେ ଦେଖ, ଥ୍ରୀ, ଥ୍ରୀ କ'ଣ ହେଇଯିବ? ଥ୍ରୀ ବ୍ରାଞ୍ଚେସ୍, ବ୍ରାଞ୍ଚରେ ଆଉ ଗୋଟେ ES ଯୋଗ ହେଇଯିବ, ହଁ ନା ନାଇଁ? Three branches, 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 three branches. ତ ଏଇଟା ମଧ୍ୟ ତୁମେ ୱାନ୍ ବ୍ରଶ ସିଙ୍ଗୁଲାର ଫର୍ମରେ ଅଛି, କ'ଣ ହେଇଯିବ? ଏଠି କରିପାରିବ ବ୍ରସେସ୍। ଏଠି ୱାନ୍ ୱାଚ୍ ଅଛି, ଏଠି 9 ୱାଚେସ୍ ହେଇଯିବ। ବୋଲ ହଁ କି ନା? ହଁ ନା ନାଇଁ? କେବଳ CH ଅଛି କିମ୍ବା SH ଅଛି, ତ ତୁମେ ସେଠି କ'ଣ କରିବ? ES ଯୋଗ କରିଦେଇ ପାରିବ। ଦେନ୍ ପରବର୍ତ୍ତୀ ଦେଖ, 6 ନମ୍ବର ଦେଖ କ'ଣ ଦେଇଛି। One baby, one baby, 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 one baby, ଠିକ ଅଛି, ସିଙ୍ଗୁଲାର ଫର୍ମରେ ଅଛି। ଟୁ କ'ଣ ହେଇଯିବ? ଟୁ ବେବିଜ୍, ଠିକ ଅଛି, ଟୁ ବେବିଜ୍। କ'ଣ ହେଲା ନା ୱାଇଟା କଟିଗଲା, ଏଇ ଯୋଉ ଲାଷ୍ଟରେ ଥିଲା ୱାଇ, ଠିକ ଅଛି, ଏ ୱାଇଟା କଟିକିରି IIES, ଠିକ ଅଛି, IES ଯୋଗ ହେଇଛି। ସେମିତି ଏଠି ଦେଖ, ୱାନ୍ ସିଟି, ଠିକ ଅଛି, ୱାନ୍ ସିଟି ସିଙ୍ଗୁଲାର ଫର୍ମରେ ଅଛି, ୱାନ୍ ସିଟି। ତ ସିଟିର ପ୍ଲୁରାଲ ଫର୍ମ କ'ଣ ହବ? ମେନି, ମେନି କ'ଣ ହେଇଯିବ? ସିଟିଜ୍, CIT ରହିଲା, ଠିକ ଅଛି, CIT, ୱାଇଟା କଟିଗଲା, IES, cities, ଠିକ ଅଛି, ମେନି ସିଟିଜ୍, ନା ନାଇଁ? ମେନି ସିଟିଜ୍। ସେମିତି ଲେଡି, ୱାଇଟା କଟିଯିବ, LADIES, ladies, storeys, ଠିକ ଅଛି। ଏଗୁଡ଼ା ତୁମେ ମାନେ କରିଦେଇ ପାରିବ। ବୋଲ ହଁ କି ନା? ଦେନ୍ ପରବର୍ତ୍ତୀ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ଦେଇଛି ଏଠି। ଦେଖ, 10 ନମ୍ବରକୁ ଦେଖ, କହିଛି ୱାନ୍ ବଫାଲୋ, ବଫାଲୋ, ବଫାଲୋ କ'ଣ? ମଇଁଷି, ଠିକ ଅଛି, ୱାନ୍ ବଫାଲୋ, ଠିକ ଅଛି, ୱାନ୍ ବଫାଲୋ, ଠିକ ଅଛି, କେବଳ ES ଯୋଗ ହବ, ବଫାଲୋସ୍, ଠିକ ଅଛି। ଏଠି କ'ଣ ହେଇଯିବ? ଫୋର ବଫାଲୋଜ, ES ଯୋଗ ହେଇଗଲା, BUFFALOES ଯୋଗ ହେଇଗଲା ନା ନାଇଁ? ଏଇ କେବଳ ES ଯୋଗ ହେଲା, ବଫାଲୋଜ। ଠିକ ଅଛି, ବଫାଲୋଜ। ଠିକ ଅଛି, ବଫାଲୋ। ବଫାଲୋ ହେଲା ସିଙ୍ଗୁଲାର ଫର୍ମ, ତାର ପ୍ଲୁରାଲ ଫର୍ମ କଣ ହେଲା? ବଫାଲୋଜ। ସେମିତି ମ୍ୟାଙ୍ଗୋ। ଠିକ ଅଛି, ମ୍ୟାଙ୍ଗୋରେ ES ଯୋଗ କରିଦବ, କଣ ହେଇଯିବ? 12। ଠିକ ଅଛି, 12 କଣ ପାଇଁ ହଉଛି ଜାଣିପାରୁଛ ତ? ଏଇଟା ପ୍ଲୁରାଲ ଫର୍ମ। ଠିକ ଅଛି, ପ୍ଲୁରାଲ ଦେଇଛି ତୁମମାନଙ୍କୁ, ଏଠି 12ଟା ଦେଇଛି। ଠିକ ଅଛି, 12, ହଁ ନା ନାଇଁ? ତ ଗୋଟିଏ ହେଇଥାନ୍ତା ଯଦି ତୁମେ ଏଠି ମ୍ୟାଙ୍ଗୋ ଲେଖି ଦେଇଥାନ୍ତ, କିନ୍ତୁ ଏଠି ଆମେ ଯେହେତୁ 12, ଏକରୁ ଅଧିକ ଦେଇଛି, ତାହେଲେ ଆମେ ମ୍ୟାଙ୍ଗୋର ପ୍ଲୁରାଲ ଫର୍ମ ଲେଖିବା, ହଁ ନା ନାଇଁ? ଅଧିକ ଅଛି, ଏକରୁ ଅଧିକ ଥିଲେ ଆମେ ତାର ପ୍ଲୁରାଲ ଫର୍ମ ଲେଖିବା ନା ନାଇଁ? ଆମେ ଜାଣିଛେ, ତ ଆମେ ଲେଖିଦେବା MANGO। ଠିକ ଅଛି, ଆଉ କଣ ଯୋଗ କରିବା? ES, ମ୍ୟାଙ୍ଗୋଜ। କଣ ହେଇଗଲା? ମ୍ୟାଙ୍ଗୋଜ। ଏଟା ସେମିତି ୱାନ୍ ସିଙ୍ଗୁଲାର ଅଛି, ପୋଟାଟୋ, ୱାନ୍ ପୋଟାଟୋ ସିଙ୍ଗୁଲାର ଅଛି, ତ ଅଲ୍ ଦ କଣ ହେଇଯିବ? Plural form. All କଣ ପାଇଁ ଅଛି ନା ଏଠି ପ୍ଲୁରାଲ ଅଛି। ଠିକ ଅଛି, ସବୁ ଯାକ ଅଲ୍। ପୋଟାଟୋଜ କଣ ହେଇଯିବ? POTATOES, potatoes, ହଁ ନାଇଁ? ଏଟାକ ତୁମେ ଇଜିଲି କରିଦେଇ ପାରିବ, ହଁ କି ନା? ଏଠି ଦେଖ, ୱାନ୍ କାଲ୍ଫ, ୱାନ୍ କାଲ୍ଫ। ଠିକ ଅଛି, ଏ ଯୋଉ ଏଫ ଟା ଅଛି ଦେଖିପାରୁଛ ନା? ଏ ଲାଷ୍ଟରେ ଯୋଉ ଏଫ ଟା ଅଛି, ଠିକ ଅଛି, ଏଇ ଏଫ ଟାକୁ କାଟିଦବ, ହଁ ନା ନାଇଁ? ସିଙ୍ଗୁଲାରରେ ଥିଲେ କାଲ୍ଫ ଥିଲା, ବଟ୍ ଏଠି 7 କଣ ହେଇଯିବ? କାଲ୍ଭସ୍, VES ଯୋଗ ହବ, ଏଫ କଟିଯିବ। ଠିକ ଅଛି, ଏଫ କଟିଯିବ, ହଁ ନା ନାଇଁ? ଏଫ ଟା କଟିଯିବ, ଆମେ ଏଇଟାକୁ ଯୋଗ କରିଦବା, VES କୁ ଯୋଗ କରିବା, କାଲ୍ଭସ୍। ଠିକ ଅଛି, କାଲ୍ଭ ହେଲା ସିଙ୍ଗୁଲାର, କାଲ୍ଭସ୍ ପ୍ଲୁରାଲ। ଦେଖ, ଏଠି ସେମିତି ୱାନ୍ ଲିଫ୍, LEAF। ଠିକ ଅଛି, ଏଇ ଏଫ ଟାକୁ ଆମେ କାଟିଦବା। ଦେଖ, ମେନି କଣ ହେଇଯିବ? LEA, ଠିକ ଅଛି, LEAVES, leaves. ଠିକ ଅଛି, ମେନି ଲିଭ୍ସ। ଠିକ ଅଛି, ଏଇଟା ମଧ୍ୟ ତୁମେ ସେଇଭଳି କରିବ। ଠିକ ଅଛି, କିନ୍ତୁ ଏଇଠି ଦେଖ, 16 ନମ୍ବରରେ ଦେଇଛି ୱାନ୍ ନାଇଫ୍। ଠିକ ଅଛି, ଏଫ ଇ ଅଛି, ଏଇ ଏଫ ଇ ଦୁଇଟି ଯାକ କଟିଯିବ ଏଠି। ଠିକ ଅଛି, ଏଫ ଇ ଦୁଇଟି ଯାକ କଣ ହବ? କଟିଯିବ। ତ କଣ ହେଇଯିବ? ଟୁ ନାଇଫ୍ସ। ଦେଖ, KNI, ଠିକ ଅଛି, ଏଫ ଇ ଏଇ ଦୁଇଟି ଯାକ କଟିଯିବ। ଠିକ ଅଛି, ଏଫ ଆଉ ଇ ଦୁଇଟି ଯାକ କଟିକିରି କଣ ଲାଗିବ? ମୁଁ କହିଥିଲି VES। ଠିକ ଅଛି, ନାଇଫ୍ସ କଣ ହେଇଯିବ? ନାଇଫ୍ସ କଣ ହେଇଯିବ? ନାଇଫ୍ସ, ନାଇଁ? ଏଠି ଓଲ୍ଫ, ଓଲ୍ଫ, ଓଲ୍ଫରେ ଏଫ ଟା କଟିଯିବ, ତ ଫୋର ଓଲ୍ଭସ୍ କଣ ହେଇଯିବ? WOLVES, wolves। କଣ ହେଇଗଲା? ଓଲ୍ଭସ୍। ଠିକ ଅଛି, ଦେନ୍ 18 ନମ୍ବର ଦେଖ, one foot, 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 ପାଦ। ଠିକ ଅଛି, ତ ଏଇଠି ଫୁଟ, ଫୁଟର plural form feet, FEET, ସମ୍ପୂର୍ଣ୍ଣ ଚେଞ୍ଜ ହେଉଛି। ଠିକ ଅଛି, ଫୁଟର କଣ ହେଇଯାଉଛି? FEET, ଫୁଟର କଣ? ଫିଟ୍। ଏଇଠି ସେମିତି ଦେଇଛି one tooth, one tooth, one tooth ଦେଇଛି, ତ ଏଠି ଅଲ୍ the teeth ହେଇଯିବ। କଣ ହେଇଯିବ? ଟୁଥର ପ୍ଲୁରାଲ ଫର୍ମ କଣ ହବ? TEETH, teeth. ଠିକ ଅଛି, ଏଠି ସିଙ୍ଗୁଲାର ଫର୍ମ ଅକ୍ସ, ଅକ୍ସ ହେଲେ ଗୋଟିଏ ବଳଦକୁ ବୁଝେଇବା, ବଟ୍ ଏଠି ଟୁ ଅକ୍ସେନ୍, ପ୍ଲୁରାଲ ଫର୍ମ କଣ ହେଇଯିବ? ଅକ୍ସର plural form OXEN, oxen. ତ ତୁମେମାନେ ଏଇଠି କଣ ଜାଣିବାକୁ ପାଇଲ? ଏଠି କଣ କଣ ଜାଣିଲ ଦେଖ, ଆମେ ଏଇଠୁ ଜାଣିଲେ ଯେ ବେଞ୍ଚ, ବେଞ୍ଚ ହେଲେ ଗୋଟିଏ ବେଞ୍ଚକୁ ବୁଝେଇବା। ତାର ପ୍ଲୁରାଲ ଫର୍ମ କରିବା ପାଇଁ ହେଲେ ଆମେ କ'ଣ ଯୋଗ କଲେ? ଆମେ କେବଳ ଏଇ ES କୁ ଯୋଗ କରିଦେଲେ। ଠିକ ଅଛି, ଆମେ କେବଳ କ'ଣ ES କୁ ଯୋଗ କଲେ ବେଞ୍ଚେସ୍ ହେଇଗଲା। ଠିକ ଅଛି, ବକ୍ସରେ ଆମେ ES ଯୋଗ କଲେ ତାର ପ୍ଲୁରାଲ ଫର୍ମ ବକ୍ସେସ୍ ହେଲା। ସେମିତି ବ୍ରାଞ୍ଚରେ ଆମେ ତାର ପ୍ଲୁରାଲ ଫର୍ମ କରିବା ପାଇଁ ES ଯୋଗ କଲେ ବ୍ରାଞ୍ଚେସ୍, ବ୍ରାଞ୍ଚର ପ୍ଲୁରାଲ ଫର୍ମ ହେଇଗଲା ବ୍ରାଞ୍ଚେସ୍। ବ୍ରସରେ ଯଦି ଆମେ BRUSH, ବ୍ରସରେ ଆମେ ଯଦି ES ଯୋଗ କରିବା ତାହେଲେ କ'ଣ ହେଇଯିବ? Brushes, BRUSHES, brushes। ବ୍ରସର plural form brushes. ସେମିତି ୱାଚ୍, ୱାଚର ପ୍ଲୁରାଲ ଫର୍ମ କ'ଣ ହେଇଯିବ? WATCH। ୱାଚରେ ଆମେ ES ଯୋଗ କରିଦେବା, କ'ଣ ହେଇଯିବ? Watches, WATCHES, watches। ଠିକ ଅଛି, ବୁଝା ପଡୁଛି? ଯାହା ଯାହା କନସେପ୍ଟ ଥିଲା ମୁଁ ପୁଣି ତୁମମାନଙ୍କୁ ଏଠି କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ବୟ ଥିଲା, ସରି, ବେବି। ଠିକ ଅଛି, କ'ଣ ଥିଲା? ବେବି, ବେବି। ତ ୱାଇଟା କଟିଗଲା, ତା ବଦଳରେ ଆମେ ଯୋଗ କଲେ IES। Y ବଦଳରେ, ଠିକ ଅଛି, ୱାଇ ବଦଳରେ ଆମେ ଯୋଗ କ'ଣ କଲେ? IES, ହଁ ନା ନାଇଁ? ୱାଇ ବଦଳରେ ଆମେ ଏଠି କ'ଣ ଯୋଗ କଲେ? ୱାଇ ବଦଳରେ IES, ହଁ ନା ନାଇଁ? IES ଯୋଗ କରିବା। ଦେଖ, ବେବି ଥିଲା, ଠିକ ଅଛି, ବେବି, BABY, baby, ହଁ ନା ନାଇଁ? ଏ ୱାଇଟାକୁ ଆମେ କାଟିଦେଲେ, କାଟି ଦେଇକିରି କ'ଣ କଲେ? BAB, ଠିକ ଅଛି, BAB ରହିଲା, ଆଉ ୱାଇଟା କଟିକିରି ତା ବଦଳରେ କ'ଣ ଯୋଗ ହବ? IES, babies. ଠିକ ଅଛି, ତାପରେ ସିଟି, ୱାଇଟା କଟିଯିବ। ଠିକ ଅଛି, ସିଟିର ପ୍ଲୁରାଲ ଫର୍ମ କ'ଣ ହବ କୁହ? CIT ରହିଲା, ତାପରେ ୱାଇଟା କଟିକିରି IES ଯୋଗ ହବ, ସିଟିଜ୍। ଠିକ ଅଛି, ତାହେଲେ ସିଟିର ପ୍ଲୁରାଲ ଫର୍ମ ସିଟିଜ୍। ଲେଡିର LADY, ଏଠି ଅଛି ଏପଟେ LADY, ଏ ୱାଇଟାକୁ ଆମେ କାଟିଦେବା, ଲେଖିଦେବା LADIES, ladies. ଠିକ ଅଛି, ଷ୍ଟୋରି, STORY, ୱାଇଟା କାଟିଦେବା, ହଁ ନାଇଁ? ଲେଖିଦେବା STORIES, stories. ଠିକ ଅଛି, ବୁଝା ପଡୁଛି? ଦେନ୍ ପରବର୍ତ୍ତୀ ଦେଖନ୍ତୁ, ଏଠି ବୋଫାଲୋ। ଠିକ ଅଛି, ଏଠି କ'ଣ ଥିଲା? ବୋଫାଲୋ। ବୋଫାଲୋରେ ଆମେ କ'ଣ ଯୋଗ କରିଦେଲେ? ES। ଠିକ ଅଛି, ବଫାଲୋରେ ଆମେ ES ଯୋଗ କରିଦେଲେ କ'ଣ ହେଇଗଲା? ବଫାଲୋର ପ୍ଲୁରାଲ ଫର୍ମ ବଫାଲୋଜ। ଠିକ ଅଛି, ଥିଲା ଆମର BUFFALO, buffalo, ମଇଁଷି, ଗୋଟିଏ ମଇଁଷି ବୁଝାଉଥିଲା। ବଟ୍ ଯେତେବେଳେ ଆର ପ୍ଲୁରାଲ ଫର୍ମ କରିବା, କ'ଣ କରିବା? BUFFAL, buffalo, ତାପରେ ଆମେ ES ଯୋଗ କରିଦେବା। ଠିକ ଅଛି, ବୋଫାଲୋସ୍। ଠିକ ଅଛି, ବୋଫାଲୋସ୍। ମ୍ୟାଙ୍ଗୋରେ ମ୍ୟାଙ୍ଗୋ, MANGO, ମ୍ୟାଙ୍ଗୋରେ ଆମେ ଯଦି ES ଯୋଗ କରିଦେବା ତାହେଲେ ମ୍ୟାଙ୍ଗୋର ପ୍ଲୁରାଲ ଫର୍ମ କ'ଣ ହେଇଯିବ? MANGOES, mangoes. ଠିକ ଅଛି, ପୋଟାଟୋ, ପୋଟାଟୋରେ ଆମେ POTA ଟାଟୋ, ପୋଟାଟୋରେ ES ଯୋଗ କରିଦେଲେ ହେଇଯିବ ପୋଟାଟୋଜ, ପୋଟାଟୋଜ। ଠିକ ଅଛି, ବୁଝା ପଡ଼ିଲା ହଁ କି ନା? ସେମିତି ଏଇଠି ଲାଷ୍ଟ କନସେପ୍ଟ ଆପଣମାନଙ୍କ ପାଇଁ ଥିଲା ଯେ ଯଦି ଏଫ୍ ଅଛି, ଠିକ ଅଛି, ଏଫ୍ ଥିଲେ ଏଫ୍ଟା କଟିଯିବ, ଏଫ୍ଟା କଟିକିରି VES ଯୋଗ କରିଦେଲେ ଆମର ପ୍ଲୁରାଲ ଫର୍ମ ହେଇଯିବ। ଠିକ ଅଛି, ପ୍ଲୁରାଲ ଫର୍ମ ହେଇଯିବ, କରିଦେଇ ପାରିବ। ଦେଖ, ପୁଣି ଥରେ ମୁଁ ଏଠି କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ଲିପ୍ ଥିଲା, ଠିକ ଅଛି, LEAF, ମାନେ ନାଇଁ, ଏଇ ଏଫଟାକୁ ଆମେ କାଟିଦବା, ତ ଲେଖିଦବା କ'ଣ? LEA, ଠିକ ଅଛି, LEA ଲେଖିଲେ, ତାପରେ VES ଯୋଗ କରିଦବା, ଲିଭ୍ସ। ଠିକ ଅଛି, ଦେନ୍ ଏଇଠି ଥିଫ୍ ଥିଲା, THIEF ଥିଲା ନା ନାଇଁ? ଲାଷ୍ଟକୁ ଏଫ୍ଟା ଅଛି, ଏଫ୍ଟାକୁ ଆମେ କାଟିଦେବା। THIEVES, thieves। ଠିକ ଅଛି, ଥିଭ୍ସ। ଦେନ୍ ଏଠି knife, KNIFE, knife। ଏଇଠି ଏଫ୍ ଇ ଦୁଇଟି ଯାକ କଟିଯିବ, ଏଫ୍ ଇ ଦୁଇଟି ଯାକ କଟିଦେବ। ଠିକ ଅଛି, ତ ନାଇଫ୍ର ପ୍ଲୁରାଲ ଫର୍ମ କ'ଣ ହେଇଯିବ? NIVES, knives। ଠିକ ଅଛି, ନାଇଭ୍ସ, ନାଇଭ୍ସ। ଠିକ ଅଛି, ଏଇଟା ପୁରା ଟୋଟାଲି ଚେଞ୍ଜ ହବ। ଠିକ ଅଛି, ଏଗୁଡ଼ାକ ମନେ ରଖିବ। ଫୁଟ୍ର ପ୍ଲୁରାଲ ଫର୍ମ ଫିଟ୍, ଫୁଟ୍ର ପ୍ଲୁରାଲ ଫର୍ମ ଫିଟ୍। ଟୁଥ୍, ଟୁଥର plural form TEETH, teeth। ଅକ୍ସର plural form ଅକ୍ସେନ୍ ହେଇଯିବ ନା? କିଛି ପ୍ରୋବ୍ଲେମ ଅଛି କି? ଦେନ୍ ଆପଣମାନଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Write this sentence in the plural form. ଦେଖ, ଏପଟେ ବକ୍ସ ଦିଆହେଇଛି, ବକ୍ସରେ ଗୋଟେ ସେଣ୍ଟେନ୍ସ ଦିଆହେଇଛି, ହଁ ନା ନାଇଁ? ଏଇ ସେଣ୍ଟେନ୍ସଟା ଏଇଟା ସିଙ୍ଗୁଲାରରେ ଅଛି। ଠିକ ଅଛି, ଏଇଟା କୋଉଥିରେ ଅଛି? ସିଙ୍ଗୁଲାର। ଠିକ ଅଛି, ଏଗୁଡ଼ାକ ସିଙ୍ଗୁଲାରରେ ଅଛି। ଆଉ ଏଇପଟେ ସେ କହିଛି ପ୍ଲୁରାଲ କରିବାକୁ। ଠିକ ଅଛି, ପ୍ଲୁରାଲ କରିବାକୁ। ଏଇପଟଟା ଏକ ବଚନ ହେଇକିରି ଅଛି। ଠିକ ଅଛି, ଏକ ବଚନ, ୟାକୁ ଆମେ ବହୁ ବଚନ କରିବା। କ'ଣ କରିବା? ବହୁ ବଚନ। ଠିକ ଅଛି, ଦେଖ, this is a branch, this is a bench, sorry, BENCH, bench, है ना नहीं? This is a bench, this is a bench. ତାହେଲେ ଆମେ ଏଟା ପ୍ଲୁରାଲ କ'ଣ କରିବା? Those are benches, those are benches, है ना नहीं? These are benches. ଏଠି this ଅଛି, ଠିକ ଅଛି, ଏଠି this ଅଛି, ତ ଏଇଟା these। ଠିକ ଅଛି, ଏଗୁଡ଼ିକ। ଠିକ ଅଛି, these କରିଦେଲେ, these are benches। ସେମିତି ତୁମେ ମାନେ ସେକେଣ୍ଡଟାକୁ କରିଦେଇ ପାରିବ। This is a box. ତୁମେ ମାନେ କ'ଣ କରିବ? These are boxes, BOX ରହିଲା, ଆଉ ଆମେ ES ଟେ ଯୋଗ କରିଦେଲେ boxes। ସେମିତି ଏଇଟା ଦେଖ, this is a brush, this is a brush ଥିଲା, ତ ମୁଁ କ'ଣ କରିବି? These are brush ରୁ କ'ଣ ହେଇଯିବ? Brushes, BRUSHES, ଠିକ ଅଛି, brushes, है ନା ନାଇଁ? ଏଠି ମ୍ୟାଙ୍ଗୋ ଅଛି, mangoes, potatoes, these are, this ଅଛି, ମନେ ରଖ, this ଯେହେତୁ ଏପଟେ ଅଛି, ଏଠି ଆମେ these, ଏଗୁଡ଼ିକ। ଠିକ ଅଛି, ଏହା ଗୋଟିଏ ବହି ଅଟେ। ଠିକ ଅଛି, ଏହା ଗୋଟିଏ ବକ୍ସ ଅଟେ, ଏହା ଗୋଟିଏ ବେଞ୍ଚ ଅଟେ ଥିଲା, ତ ଏଗୁଡ଼ିକ ବେଞ୍ଚ ଅଟନ୍ତି। ଠିକ ଅଛି, ଆମେ ଏଇଭଳିଆ କଲେ, ତ ଏଇଟା ମଧ୍ୟ ତୁମେମାନେ ସେଇଭଳି କରିପାରିବ। ଦେଖ, ଏଠି ଦେଇଛି 1 ନମ୍ବରରେ ଦେଇଛି that is a clef। ଠିକ ଅଛି, that is a clef, ତ ଦ୍ୟାଟ୍ଟା କ'ଣ ହେଇଯିବ? Those, THOSE, those। ଦ୍ୟାଟ୍ଟା କ'ଣ? Those, those are claves, CLA, CLA ରହିଲା, ଏଫ୍ଟା କଟିଗଲା, VES ଯୋଗ ହେଇଗଲା, କ'ଣ ହେଇଗଲା? CLAVES, claves, ହଁ ନା ନାଇଁ? ସେମିତି ଏଇଠି that is a thief, that is a thief, ତ କରିଦେଇ ପାରିବ। ଦ୍ୟାଟ୍ଟା କ'ଣ ହେଇଯିବ? Those, THOSE, those are EF, EF ଅଛି, ନା ନାଇଁ? ତ ଏଫ୍ ଅଛି ଲାଷ୍ଟକୁ, ହଁ ନା ନାଇଁ? ଥିଫ୍ରେ ଏଫ୍ ଅଛି ଲାଷ୍ଟକୁ, ଏଫ୍ଟା କଟିଯିବ, କ'ଣ ହେଇଯିବ? THIEVES, thieves. Those are thieves. ଠିକ ଅଛି, ଏଗୁଡ଼ାକ ମଧ୍ୟ ତୁମେ କରିଦେଇ ପାରିବ, ହଁ କି ନା? କ'ଣ ହବ? Those ଆର୍, ନାଇଫ୍ଟା କ'ଣ ହେଇଯିବ? KNI। ଠିକ ଅଛି, ଏଇ ଏଫ୍ ଆଉ ଇ ଦୁଇଟି ଯାକ କଟିଯିବ କହିଥିଲି, ତ କ'ଣ ହେଇଯିବ? ତା ବଦଳରେ VES ଯୋଗ ହେଇଯିବ, ହଁ ନା ନାଇଁ? ପରବର୍ତ୍ତୀ ସେଗୁଡ଼ିକ ତୁମେମାନେ କରିଦେଇ ପାରିବ। ସେଇଭଳି ଏଇଠି ଦେଖ, ଏଇଠି ଦେଇଛି 1 ନମ୍ବରରେ there is a baby, there is a baby, there is a babies। କ'ଣ ୱାଇଟା କଟିକିରି କ'ଣ ହେଇଛି? IES ଯୋଗ ହେଇଛି ନା? IES ଯୋଗ ହେଇଛି। ତ ଏଇଠି ମଧ୍ୟ ତୁମେମାନେ କରିଦେଇ ପାରିବ। There is a lady ଅଛି, there is a lady ଅଛି, ତ ତୁମେମାନେ କ'ଣ କରିବ? There are, ଠିକ ଅଛି, there are ladies। କ'ଣ ହେଇଯିବ? ଲେଡିଟା LADIES, ladies, है ନା ନାଇଁ? There, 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 RARE are, there are ladies। ତ ଏଇଠି ମଧ୍ୟ କ'ଣ ହେଇଯିବ? There are cities, CIT ରହିବ, IES ଯୋଗ ହବ, cities। ଠିକ ଅଛି, ହଁ ନା ନାଇଁ? There is a child, there is a child ଅଛି, there is a child ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି। ଠିକ ଅଛି, THERE, there, ଠିକ ଅଛି, there are child କ'ଣ ହେଇଯିବ? CHILDREN, children। ଠିକ ଅଛି, ହଁ କି ନା? କରିଦେଇ ପାରିବ ନା? କରିପାରିବ? ଦେନ୍ ପରବର୍ତ୍ତୀ ଦେଖ କ'ଣ ଦେଇଛି। ଏଠି ଗୋଟେ ଦେଖ, He is a man, he is a man, he is a man। ତ ଏଠି କ'ଣ ହେଇଗଲା? They are men, MAN, men, ଗୋଟିଏ ଲୋକକୁ ବୁଝେଇବା, ଠିକ ଅଛି, କିନ୍ତୁ MEN ଆର ପ୍ଲୁରାଲ ଫର୍ମ, ମେନ୍ ର ପ୍ଲୁରାଲ ଫର୍ମ ମେନ୍, ଦୁଇରୁ ଅଧିକ ଲୋକ ଥିଲେ ଆମେ ସେଠି ମେନ୍ ୟୁଜ୍ କରିବା, men, MEN। She is a woman, she is a woman। ତ ଏଠି ଆମେ କ'ଣ କହିବା? ଏଠି ଯେମିତି he is a man ଥିଲା, they are men ହେଲା, ଏଇଠି ମଧ୍ୟ ସେମିତି ହବ, they are ମେନ୍ଟା କ'ଣ ହେଇଯିବ? Women, WOMEN, women। ଠିକ ଅଛି, ହଁ ନା ନାଇଁ? He is a postman। ଠିକ ଅଛି, he is a postman, ହେଲା ନାଇଁ? ତୁମେମାନେ ଏଗୁଡ଼ିକ ମଧ୍ୟ କରିଦେଇ ପାରିବ, ହେଲା ନାଇଁ? ୟାର ପ୍ଲୁରାଲ ଫର୍ମ ଗୁଡ଼ାକ ତୁମେମାନେ ଲେଖିଦେଇ ପାରିବ, ହଁ ନା ନାଇଁ? ତୁମେମାନେ ଟ୍ରାଏ କର, ଯଦି ନହେଲା ତାହେଲେ ମୁଁ ପରବର୍ତ୍ତୀ କ୍ଲାସରେ ଏଗୁଡ଼ାକ ମଧ୍ୟ ଡିସ୍କସନ୍ କରିଦେବି। ଠିକ ଅଛି, ତୁମେମାନେ ଟ୍ରାଏ କର, ନହେଲେ ଆମେ କରିବା ଆଉ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି ରଖିବା। ଆମେ ପରବର୍ତ୍ତୀ କ୍ଲାସରେ ଅପୋଜିଟ୍ ୱାର୍ଡ ବିଷୟରେ ପଢ଼ିବା। ଠିକ ଅଛି, ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆମେ ଦେଖାହେବା ଅନ୍ୟ ଏକ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, thank you so much. Jay Jagannath.